ଜଳମଗ୍ନ ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ପାଣି ଘେରରେ ବୁଡ଼ି ରହିଛନ୍ତି ସ୍ଥାନୀୟ କଣ୍ଟିଲୋ ବାସିନ୍ଦା। ଯାତାୟାତରେ ନାହିଁ ନଥିବା ଅସୁବିଧା ଦେଖାଦେଇଥିବା ବେଳେ ଖାଦ୍ୟ ପାନୀୟ ତଥା ଜରୁରୀକାଳୀନ ପରିସ୍ଥିତିରେ ଲୋକେ ଘରୁ ବାହାରକୁ ଆସିପାରୁନାହାନ୍ତି। ସେପଟେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନେଇ ସୁନ୍ଦରପଦା ସ୍ଥିତ କଣ୍ଟିଲୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଭୁବନେଶ୍ୱର ଉପକଣ୍ଠ କଣ୍ଟିଲୋସ୍ଥିତ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁଠି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଅଣ୍ଟା ଯାଏଁ ପାଣି ଏ ପରିବେଶ ଏଭଳି ହେଇଛି, ଯେଭଳି ଭାବେ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଲୋକେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି ଏ ଦୃଶ୍ୟରୁ ଆପଣ ବାରିପାରୁଥିବେ। ପୁରା ଏରିଆ ଯଦି ଦେଖିବା ଜଳମଗ୍ନ ରହିଛି ଏବଂ ଲୋକଙ୍କ ଭିତରେ ଅନେକ ସମସ୍ୟା ନିହାତି ରୂପେ ପ୍ରାଥମିକ ଭାବେ ଯଦି କହିବା ଗମନାଗମନ କଥା କୁହନ୍ତୁ, ମାର୍କେଟିଂ କଥା କୁହନ୍ତୁ, ଘରୁ ବାହାରକୁ ବାହାରିକି ଯିବା ପାଇଁ ଗୋଟେ ପ୍ରକାର ଅଚଳ ସ୍ଥିତି ହେଇଯାଇଛି। ଆମେ ସିଧାସଳଖ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଭଳି ଭାବେ ବର୍ଷା ଛାଡ଼ିଛି ସତ,
କୁହ, ତମେ କହୁନା, ତମେ କହୁନା। ସମସ୍ୟା ପାଣି ଘେରରେ ଲୋକ ରହୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ପାଉଛୁ, ଟ୍ୟାଙ୍କର ମଗିଆ ହେଇଛି, ସନ୍ଧ୍ୟାବେଳକୁ ଖାଦ୍ୟ ବ୍ୟବସ୍ଥା ରହିଛି, ଲୋକଙ୍କୁ ସାହାଯ୍ୟ କରାଯାଇଛି। ପିଲା ପାଣି ନେଇକି ସବୁ ଦେଉଛନ୍ତି ଘରେ ଘରେ ପଶିକି।
ଆଜ୍ଞା, ଘରେ ଯେହେତୁ ଲୋକମାନେ ପାଖାପାଖି କେତେ ଲୋକ ଏଇଠି ଜଳମଗ୍ନ ରହିଛନ୍ତି?
ମାନେ 25-30 ଲୋକ ବହୁତ ହେବେ, ବହୁତ ଲୋକ ଅଛନ୍ତି, ବହୁତ ଅସୁବିଧାରେ ପଡ଼ିଲେଣି ସେମାନେ।
25ରୁ 30 ଘର।
ଆଉ ତାଙ୍କ ବ୍ୟବସ୍ଥା ସବୁ ଚାଲିଛି ଆଉ ଆମେ ସବୁ ସହଯୋଗ କରୁଛୁ। ଆଉ ଏ ଓଡ୍ରାଫ ଟିମ୍ 2ଟା ଆଇଛି, ଦମକଳ ଇଏରୁ ଆଇଛି, ସେଇଥିରେ ଯିବା ଆସିବା କରନ୍ତି।
ଗାଁ ପିଲା ସାହାଯ୍ୟ କରୁଛନ୍ତି।
ଗାଁ ପିଲା ସବୁ ଗାଁ ପିଲା ଆସିକି ସାହାଯ୍ୟ କରୁଛନ୍ତି। ପାଣି ବୁହାଇକି ଆମେ ଦିଆ ନିଆ ସହଯୋଗ ଲୋକଙ୍କୁ କରୁଛୁ। ଆଉ।
ଏବେ ବର୍ତ୍ତମାନ କହିପାରିବା ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ଏବଂ ଲୋକଙ୍କୁ କିଭଳି ଭାବେ ଯଦି କହିବା କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସ୍ଥାନୀୟ ଲୋକମାନେ ମଧ୍ୟ ଯୋଡ଼ି ହେଇ ରହିଛନ୍ତି। ପାଣି ପାଉଚ କୁହନ୍ତୁ କିମ୍ବା ଖାଦ୍ୟ ବ୍ୟବସ୍ଥା କୁହନ୍ତୁ, କିଭଳି ସେମାନଙ୍କ ପାଖକୁ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ପୁରାପୁରି ପ୍ରସ୍ତୁତି ଜାରି ରହିଛି। କିନ୍ତୁ କହିପାରିବା ଏ ସ୍ଥିତି ଯେଉଁ ପାଣି ଯେଉଁ ଦେଖିପାରୁଥିବେ ଆପଣ ରହିଛନ୍ତି ପୁରା ଚାରିଆଡ଼େ, ତେଣୁକରି ନିଷ୍କାସନ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ଯେହେତୁ ନାହିଁ, ତେଣୁକରି ଏଭଳି ସ୍ଥିତି ନିହାତି ରୂପେ କହିପାରିବା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବର୍ଷା ଛାଡ଼ିଛି ସତ, ଇଏ ହେଉଛି ପରବର୍ତ୍ତୀ ସ୍ଥିତିର ଦୃଶ୍ୟ। ଏବଂ ଯଦି କହିପାରିବା ଆଉ ଏକ ଲଘୁଚାପ ଆସୁଛି, ତେଣୁକରି ଏ ଲଘୁଚାପ ଯେହେତୁ 18 ତାରିଖରୁ ବର୍ଷା ସୃଷ୍ଟି କରିବ, ଆହୁରି ଜଳମଗ୍ନ ସ୍ଥିତି ମଧ୍ୟ ଗମ୍ଭୀର ହୋଇପାରେ। ତେଣୁ ନିହାତି ରୂପେ କହିପାରିବା ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଥିବା ବେଳେ କିଭଳି ଭାବେ ଏଇ ବିପଦରୁ ଯଦି କହିପାରିବା, କାହିଁକି ନା ଗୋଟେ ପ୍ରକାର ଯଦି କହିବା ଯେଉଁ ପିଲାମାନେ ସ୍କୁଲ ରହୁଛନ୍ତି ସେମାନେ ଯାଇପାରୁନାହାନ୍ତି, ଯେଉଁମାନେ ବୃଦ୍ଧ ରହିଛନ୍ତି ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ହସ୍ପିଟାଲ ଯଦି କଥା କହିବା ସେମାନେ ମଧ୍ୟ ଯାଇପାରୁନାହାନ୍ତି। ବିଭିନ୍ନ ଦିଗକୁ ଯଦି ଦେଖିବା ବର୍ତ୍ତମାନ ସମସ୍ୟା ନିହାତି ରୂପେ ଗମ୍ଭୀର ରହିଛି। ତେଣୁକରି ପ୍ରଶାସନିକ ସ୍ତରରେ ସାହାଯ୍ୟର ହାତ ଯଦିଓ ବଢ଼ାଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ଏ ଜଳ ନିଷ୍କାସନ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ନିହାତି ରୂପେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ରହିବ ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ କଣ୍ଟିଲୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।